କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ 26 ନମ୍ବର ଜାତୀୟ ରାଜପଥ ଜାରିଙ୍ଗି ଛକଠାରେ ଏକ ବ୍ୟାଗ୍ ଭିତରୁ 2 ବର୍ଷର କୋମଳମତୀ ଶିଶୁପୁତ୍ରର ମୃତଦେହ ଉଦ୍ଧାର ହୋଇଛି। କିଏ ଓ କାହିଁକି ଏକ ନିଷ୍ପାପ କୋମଳମତୀ ଶିଶୁକୁ ହତ୍ୟା କଲା ଓ ପରେ ଶିଶୁଟିକୁ ଏକ ବ୍ୟାଗରେ ଭର୍ତ୍ତି କରି ରାସ୍ତା କଡ଼ରେ ଫିଙ୍ଗିଲା, ତାହା ଏବେ ଅସ୍ପଷ୍ଟ। ଖବର ପାଇ ଘଟଣାସ୍ଥଳରେ ଜୁନାଗଡ଼ ଥାନା ଅଧିକାରୀ ଉତ୍ତମ କୁମାର ସାହୁ ପହଞ୍ଚି ମୃତ ଶିଶୁପୁତ୍ରର ଶବ ଉଦ୍ଧାର କରି ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି। ମୃତ ଶିଶୁଙ୍କ ଗ୍ରାମ ସଦର ଥାନା ଅନ୍ତର୍ଗତ ବରଝୋଳ ତିରଯୋଡ଼ିର ବୋଲି ଜଣାପଡ଼ିଛି। କଳାହାଣ୍ଡିରୁ ସରୋଜ ସାହୁଙ୍କ ସହ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।